ଯୌବନରେ ମାଡ଼ି ଆସୁଛି ବାର୍ଦ୍ଧକ୍ୟ। ଅଧା ବୟସରେ ବାର୍ଦ୍ଧକ୍ୟର ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ଗ୍ରାମର ଅଧିକାଂଶ ପୁରୁଷ ଓ ମହିଳାଙ୍କ ବୟସ 40 ଅତିକ୍ରମ କଲା ପରେ ବଙ୍କା ହୋଇଯାଉଛି ଅଣ୍ଟା ଓ ଗୋଡ଼ ହାତ। ଏଭଳି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ରହିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଖଇରଭାଟି ଗ୍ରାମବାସୀ। ଆତଙ୍କ ଖେଳାଉଛି ଅଜଣା ରୋଗ, ଭୟରେ ରହୁଛନ୍ତି ଗ୍ରାମବାସୀ। ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରତ୍ୟେକ ବର୍ଷ 3ରୁ 4 ଜଣଙ୍କ ଜୀବନ ଅକାଳରେ ଯାଉଛି। ଗାଁର ଦୁଇଟି ସାହିରେ ବସବାସ କରୁଛନ୍ତି ହଜାରରୁ ଅଧିକ ଲୋକେ। ପ୍ରତ୍ୟେକ ପରିବାରର 40 ବର୍ଷରୁ ଅଧିକ ହୋଇଥିବା ବ୍ୟକ୍ତିଙ୍କୁ ଏହି ରୋଗର ଲକ୍ଷଣ ଦେଖାଦେଉଛି। ଏହି ରୋଗରେ ଆକ୍ରାନ୍ତ ହେଲେ ଅଣ୍ଟା, ଗୋଡ଼ ହାତ ବଙ୍କା ହୋଇଯାଉଛି। କିଛି ଦିନ ଗଲା ପରେ ଚଲାବୁଲା କି କୌଣସି କାମ କରିପାରୁନାହାନ୍ତି। ଗାଁର 80 ଭାଗ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଅନେକ ସମୟରେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗାଁରେ ମାଡ଼ି ଆସୁଛି ଏକ ଅଜଣା ରୋଗ। ହସ ଖୁସିରେ ଏକଦା ତାଙ୍କର ଜୀବନ ବିତୁଥିଲା। ପ୍ରାୟ ଦଶନ୍ଧି ତଳେ ମାଡ଼ି ଆସିଲା ଅଜଣା ରୋଗର ଯନ୍ତ୍ରଣା। ଲୋକେ ମାନସିକ ଓ ଶାରୀରିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଅନେକ ପରିବାର ରୋଗରେ ଆକ୍ରାନ୍ତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବା ସତ୍ତ୍ୱେ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ଚେତିନି। ରୋଗରେ ଆକ୍ରାନ୍ତ ହେବା ପରେ ବିଭିନ୍ନ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେଉଛନ୍ତି। କୋରାପୁଟ, କଟକ ଓ ଛତିଶଗଡ଼ର ରାୟପୁର ଡାକ୍ତରଖାନାକୁ ଯାଇ ଚିକିତ୍ସିତ ମଧ୍ୟ ହୋଇଥିବା ବେଳେ ରୋଗର କୌଣସି ସୁଧାର ଆସିନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତର ରୋଗକୁ ଠିକ୍ ଭାବରେ ଚିହ୍ନି ପାରୁନଥିବା ରୋଗୀ କହିଛନ୍ତି। କେବଳ ପ୍ରାଣ ବିକଳରେ କୁଲି ମଜୁରୀ କରି ଉପାର୍ଜିତ ଧନକୁ ଏ ରୋଗରେ ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇଥିବା କହିଛନ୍ତି। ବର୍ତ୍ତମାନ ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ସମସ୍ତେ ପ୍ରାୟତଃ ଗରିବ ଶ୍ରେଣୀର। କୁଲି ମଜୁରୀ କଲେ ପେଟକୁ ଦାନା ମୁଠେ ମିଳେ। ରୋଗରେ ଆକ୍ରାନ୍ତ ହେବା ପରେ ଅଧିକାଂଶ ଉପବାସରେ ରହିବାକୁ ପଡ଼େ ବୋଲି ଗ୍ରାମବାସୀମାନେ କହିଛନ୍ତି। କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। ଗାଁରେ ସ୍ୱାସ୍ଥ୍ୟ କ୍ୟାମ୍ପ କରି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ରକ୍ତ ନମୁନା ସଂଗ୍ରହ କରିଥିଲା। ଗାଁର ପାଣି ପରୀକ୍ଷା କରି ସମସ୍ତ ନଳକୂପ ଓ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ନଳକୂପ ପାଣିକୁ ପିଇବା ଯୋଗ୍ୟ ନୁହେଁ ବୋଲି ବାରଣ କରିଥିଲେ। ଗାଁର ସମସ୍ତ ନଳକୂପରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ପ୍ରଶାସନ ନଳକୂପରୁ ପାଣି ପିଇବାକୁ ମନା କଲା ପରେ ଗାଁଠୁ 1 କିଲୋମିଟର ଦୂରରେ ନୂତନ ନଳକୂଅ ଖୋଲା ହେଲା। ତାହା ବି ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ଚିନ୍ତାରେ ଏବେ ଗ୍ରାମବାସୀ। ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ରକ୍ତ ନମୁନା ସଂଗ୍ରହ କରି ହାତ ଟେକି ଦେଇଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ଲକ ପ୍ରଶାସନ ନାକେଦମ ହୋଇସାରିଲାଣି। Bureau report, Odisha digital.
ମୋତେ ତ ଏବେ ଜନ୍ମ ହେଇକି 60 ବର୍ଷ ହେଲାଣି। ମୁଁ କମ୍ ସେ କମ୍ 40 ବର୍ଷରୁ ଜାଣୁଛି ଯେ ଆଗରୁ ଲୋକ ବନ୍ଧ ପାଣି, କୂଅ ପାଣି ଖାଉଥିଲେ, ସେତି ହେଉନଥିଲା। ନଳକୂଅ ଆସିଲା ପରେ ଏବେ 30 ବର୍ଷ ଖଣ୍ଡେ ହେବ ସେ ଲୋକଙ୍କର ଏଇ ରୋଗଟା ଆକ୍ରାନ୍ତିତ ହେଉଛନ୍ତି। ଏ ରୋଗଟା ପ୍ରାୟ 40ରୁ 50 ବର୍ଷ ଯାହାକୁ ହେଇଛି, ସେ ଆସ୍ତେ ଆସ୍ତେ ତାର ଅଣ୍ଟା ବଥା ହେଇକରି, ଗୋଡ଼ ହାତ ବଥା ହେଇକରି ଅଣ୍ଟାଟା ଲଇଁ ପଡ଼ୁଛି। ସେ ଚାଲି ତାର ଗୋଡ଼ ହାତ ଶୁଖି ଯାଇକରି ଆସ୍ତେ ଆସ୍ତେ ସେ ଖରାପ ହେଇଯାଉଛି। ଗ୍ରାମର ପ୍ରାୟତଃ 50ରୁ 40ରୁ 50 ବର୍ଷ ଯାହାକୁ ହେଇଛି, ସେ ଆକ୍ରାନ୍ତିତ ଅଛନ୍ତି। ଏ ଲୋକ ବୋଲେ କୋରାପୁଟ ଯାଉଛନ୍ତି, ସେ ଧର୍ମଗଡ଼ ଯାଉଛନ୍ତି, ପାଖାପାଖି ସବୁ ମେଡ଼ିକାଲ ଗଲେ ସେଠି ସୁଫଳ ନ ହେବା ଯୋଗୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେତେବେଳେ ବାହାରିଲା, ତାଙ୍କୁ ଆମେ ସେ ରାୟପୁର ମେଡ଼ିକାଲ ମଧ୍ୟ ପଠାଇଥିଲୁ। ସେ ରାୟପୁର ମେଡ଼ିକାଲରେ ସେ ଚିହ୍ନି ରୋଗ ଯଦି ଚିହ୍ନିଥାନ୍ତେ ତ ଔଷଧପତ୍ର ଦେଲେ ଯଦି ଭଲ ହେଇଥାନ୍ତା ବୋଲେ ବେମାରକୁ ଚିହ୍ନିଲେ ବୋଲିକରି ଭାବିଥାନ୍ତେ। ମାତ୍ର ସେ ରାୟପୁର ଗଲେ ବି ସେ ଅବସ୍ଥା ଆଉ କୋରାପୁଟ ଗଲେ ବି ସେ ଅବସ୍ଥା। ତେଣୁକରି ଏ ବେମାରଟାକୁ ସେ ଡକ୍ଟରମାନେ ମଧ୍ୟ ଚିହ୍ନି ପାରୁନାହାନ୍ତି। ପ୍ରଶାସନକୁ ଏବେ ମୋର ଅନୁରୋଧ କରିବାର ଅଛି ଯେ ଏଇ ଆମ ଗାଁକୁ ଆସିକରି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକରି ଉଚିତ ରୋଗକୁ ନିର୍ଣ୍ଣୟ କରିକରି ଲୋକଙ୍କୁ ଔଷଧ ଦେଇକରି ଭଲ କଲେ ଠିକ୍ ରହିବ ବୋଲି ମୋର ଅନୁରୋଧ କରୁଛି ସରକାରଙ୍କୁ।
ଗୋଡ଼ ହାତ ଦୁଖୁଛେ ଆଜ୍ଞା। ଆଗେ ଭଲ୍ ଥିଲି ଆଜ୍ଞା, କାମ କରି ଜୋରଲି, ଭାତ ଶାଗ ରାନ୍ଧେ, ଘରର ପରିବାରକେ ଦିଏଁ।
ଆର୍ ଇ ବାଲ୍ ବାଚ୍ଚାକେ ସବୁକେ ପୋଷଲୁଁ। ଏବେ 40 ବର୍ଷ, 40 ବର୍ଷର କଥା ଏଇଟା। ନି ପାରବାର୍ ନା ଏବେ କାମ ବୁତା କରି। ହଁ, ଏଇଟା ମାନେ ଅଣ୍ଟା ମାନେ ଟାଙ୍ଗି ଦେଉଛି, ଅଣ୍ଟା ବାଟକେ ବସି ନି ପାରବାର୍ କି ଉଠି ନି ପାରବାର୍। ବସଲେ ଉଠି ନି ପାରବାର୍, ଉଠଲେ ବସି ନି ପାରବାର୍। ଚାଲବାକେ ଦୁଖୁଛେ, ଗୋଡ଼ ହାତ ବାଙ୍ଟି କୁମଟି ଲାଗି ଯାଉଛେ। ଭବାନୀପାଟଣା ଗଲୁ, କୋରାପୁଟ ଗଲୁ, ଆର୍ ଅଧା ଲୋକ ରାୟପୁର ଗଲେ। ଡାକ୍ତରୀ ମାନେ ତ ଯେତେ ଡାକ୍ତର ମାନେ ରୋଗକେ ଚିହ୍ନି ନି ପାରଲେ। ଆମର୍ ଗାଁନେ ତ 50-60ଟା ଲୋକ ଏମିତି ହେଇଯାଉଛନ୍, ଗୋଟେ ଲୋକ କିଛି ନିସେ। ଆମେ ଗରିବ ଲୋକ ଆଜ୍ଞା, ଆମକେ ନିକି ଭଲ ଭାବରେ ନିକି ମେଡ଼ିସିନ ପତର ଆମକେ ଦେଲେ, ଆମେ ଖାଇଲେ ଆମେ ଭଲ୍ ହେତୁ। 4 ଦିନ ଆମେ ଗାଁନେ ଥିତୁ, ତାହୋ ମରି ମରା ନି ଯେତୁ।
ତ 2020ରେ ଯେତେବେଳେ ଆମେ ୱାଟର ଏକ୍ଜାମିନେସନ୍ କରାହେଇଥିଲା ସେଇଠି, ତ ସେ ୱାଟରରେ ବହୁତ ଗୁଡ଼ିଏ କ୍ଲୋରିନ୍ ଆଉ ବହୁତ ଆଇରନ୍ ପରିମାଣ ବହୁତ ବାହାରିଥିଲା। ଆଉ ମୋଷ୍ଟ ପ୍ରୋବାବଲି ଯେତେ ଲୋକ ଅଛନ୍ତି, ତାଙ୍କ ଅଣ୍ଟା ଯେଉଁ ବେଣ୍ଡ ହେଉଛି, ସେଇଟା ବାର୍ଦ୍ଧକ୍ୟ ଅବସ୍ଥାରେ ହେଉଛି। ଆଉ ଏଇଟା ଅଷ୍ଟିଓପୋରୋସିସ୍ ବୋଲିକିରି ଗୋଟେ ଡିଜିଜ୍ ଅଛି, ଯେଉଁଥିରେ ବୋନ୍ ପୁରା ୱିକ୍ ହେଇଯାଏ। ତ ସେ ଡିଜିଜ୍ର ମାନେ ସମ୍ଭାବନା ଅଛି। ସେଇଟା ଆକ୍ଚୁଆଲି ମାନେ ପାଣି ଦ୍ୱାରା ବି ହେଇପାରିଥାଇପାରେ, ଆଉ ମାନେ ବୋନ୍ ୱିକନେସ୍ ପାଇଁ ବି ହେଇପାରିଥାଇପାରେ। ଆଉ ସେଥିପାଇଁ ମୁଁ ମୋର ମୋବାଇଲ ହେଲ୍ଥ ୟୁନିଟ୍କୁ ମାନେ ସେ ଏରିଆକୁ ମାନେ ପଠେଇବି, ଭଲସେ ମାନେ ଏକ୍ଜାମିନେସନ୍ କରିବେ ସେ ଉପରେ। ନାଇଁ, ଆକ୍ଚୁଆଲି ଏ ଟାଇମ୍ରେ ଆମେ ଥରେ ସେ ଏରିଆକୁ ବୁଲିଯିବୁ, ଥରେ ଦେଖିବୁ ଲୋକମାନଙ୍କର କ'ଣ ଅବସ୍ଥା, କ'ଣ ଅସୁବିଧା ହେଉଛି। ଯଦି କିଛି ଅଧିକା ଟ୍ରିଟମେଣ୍ଟ ତାଙ୍କୁ ଦରକାର ହେଇପାରେ, ଦେନ୍ ଆମେ ଆକୁ ଆମ ହସ୍ପିଟାଲ ତରଫରୁ ରେଫର୍ କରିବୁ ତାଙ୍କୁ।
40 ବର୍ଷ ହେଲେ ଆମର୍ ଗାଁ ଲୋକ୍ 40-50 ଲୋକ୍, 60 ଲୋକ୍ ଏନ୍ତା ହେଇଯାଉଛନ୍ ଆଜ୍ଞା। ରସ୍ ବାତ କାହାକେ ଘିଚି ଦଉଛେ, କାହାକେ ଚାଲି ପାରବାର୍ନି, ବୁଡ଼ି ପାରବାର୍ନି, ଅଳିଆନି କି ପେନ୍ନି। ଗରିବ୍ ଲୋକମାନେ ଆଜ୍ଞା, ଅଣ୍ଟା ବାଙ୍କ ହେଇଯାଉଛେ ଆଜ୍ଞା, ଗୋଡ଼ ହାତ ମାନେ ଘିଚୁଛେ, ରସ୍ ବାତ, ଚାଲି ପଡ଼ବାର୍ନି କି ବୁଲି ପାରବାର୍ନି ଆଜ୍ଞା। ଆମେ ଇଟା ଚନ୍ଦାହାଣ୍ଡି ଗଲୁ ଆଜ୍ଞା, ନବରଙ୍ଗପୁର ଗଲୁ, ଧର୍ମଗଡ଼ ଗଲୁ, ଆର୍ ଭବାନୀପାଟଣା ଗଲୁ, ରାୟପୁର ଗଲୁ।